ବଲିଉଡ ଡ୍ରଗ୍ସ ଲିଙ୍କରେ ଅଭିନେତ୍ରୀ ରକୁଲପ୍ରୀତ ସିଂଙ୍କୁ ଜେରା। ଏନସିବି ଅଫିସରେ ତାଙ୍କୁ ଜେରା କରାଯାଉଛି। ସୂଚନା ଅନୁସାରେ ଏନସିବି ରକୁଲଙ୍କୁ ରିୟା ଓ ସୁଶାନ୍ତଙ୍କ ସହ ସମ୍ପର୍କକୁ ନେଇ ପଚରାଉଚରା କରୁଛି। ପାୱନା ଡ୍ୟାମ୍ରେ ଡ୍ରଗ୍ସ ପାର୍ଟି ଓ ଏଥିରେ ଅନ୍ୟ କିଏ କିଏ ସମ୍ପୃକ୍ତ, ସେ ନେଇ ପ୍ରଶ୍ନ ହୋଇପାରେ। ଦୀପିକାଙ୍କ ମ୍ୟାନେଜର କରିଶ୍ମା ପ୍ରକାଶଙ୍କୁ ବି ଆଜି ହାଜର ହେବାକୁ ନୋଟିସ୍ ହୋଇଛି। କରିଶ୍ମାକୁ ଦୀପିକା ଡ୍ରଗ୍ସ ମାଗିଥିବା ଚାଟ୍ ଭାଇରାଲ ହୋଇଥିଲା। ତେଣୁ କରିଶ୍ମାଙ୍କ ବୟାନ ଦୀପିକାଙ୍କ ପାଇଁ ଅଡୁଆ ବଢ଼ାଇପାରେ। ଦୀପିକା ତାଙ୍କୁ କାହିଁକି ଡ୍ରଗ୍ସ ମାଗୁଥିଲେ, ଦୀପିକାଙ୍କୁ ସେ କେତେ ଥର ଡ୍ରଗ୍ସ ଦେଇଥିଲେ, ଏସବୁ ଦିଗକୁ ନେଇ ପ୍ରଶ୍ନ କରାଯାଇପାରେ। ଗତକାଲି ଫ୍ୟାସନ ଡିଜାଇନର ସିମୋନ ଖମ୍ବାଟା ଓ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମ୍ୟାନେଜର ସ୍ମୃତି ମୋଦିଙ୍କୁ ଡ୍ରଗ୍ସ ଲିଙ୍କ ମାମଲାରେ ଜେରା କରାଯାଇଛି। ବଲିଉଡ ଡ୍ରଗ୍ସ ଲିଙ୍କ ମାମଲାରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ଖୋଳତାଡ଼ ଜାରି ରହିଛି। ଆଜି ଏନସିବିରେ ହାଜର ହୋଇଛନ୍ତି ଅଭିନେତ୍ରୀ ରକୁଲପ୍ରୀତ ସିଂ। ଗତକାଲି ରକୁଲଙ୍କୁ ପୁଣି ଥରେ ସମନ ପରେ ଆଜି ସେ ଏନସିବିରେ ହାଜର ହୋଇଛନ୍ତି। ତେବେ ଯଦି ଆମେ କହିପାରିବା, ତାଙ୍କୁ ଜେରା ଆରମ୍ଭ ଚାଲିଛି ବା ଏନସିବି ତାଙ୍କୁ ଜେରା କରୁଛି। ବିଭିନ୍ନ ରିୟା ଏବଂ ସୁଶାନ୍ତଙ୍କ ସହ ସମ୍ପର୍କକୁ ନେଇ ପଚରାଉଚରା ମଧ୍ୟ କରୁଛି ଏନସିବି। ପାୱନା ଡ୍ୟାମ୍ରେ ଡ୍ରଗ୍ସ ପାର୍ଟି ଓ ଏଥିରେ ଅନ୍ୟ କିଏ କିଏ ସମ୍ପୃକ୍ତ, ସେ ନେଇ ପ୍ରଶ୍ନ କରାଯାଇପାରେ। ଦୀପିକାଙ୍କ ମ୍ୟାନେଜର କରିଶ୍ମା ପ୍ରକାଶଙ୍କୁ ବି ଆଜି ହାଜର ହେବାକୁ ନୋଟିସ୍ ହୋଇଛି। କରିଶ୍ମାକୁ ଦୀପିକା ଡ୍ରଗ୍ସ ମାଗିଥିବା ନେଇ ଚାଟ୍ ଭାଇରାଲ ହୋଇଥିଲା। ତେଣୁ କରିଶ୍ମାଙ୍କ ବୟାନ ଦୀପିକାଙ୍କ ପାଇଁ ଅଡୁଆ ବଢ଼ାଇପାରେ। ଦୀପିକା ତାଙ୍କୁ କାହିଁକି ଡ୍ରଗ୍ସ ମାଗୁଥିଲେ, ଦୀପିକାଙ୍କୁ ସେ କେତେ ଥର ଡ୍ରଗ୍ସ ଦେଇଥିଲେ, ଏସବୁ ଦିଗକୁ ନେଇ ପ୍ରଶ୍ନ କରାଯାଇପାରେ। ଗତକାଲି ଫ୍ୟାସନ ଡିଜାଇନର ସିମୋନ ଖମ୍ବାଟା ଓ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମ୍ୟାନେଜର ସ୍ମୃତି ମୋଦିଙ୍କୁ ଡ୍ରଗ୍ସ ଲିଙ୍କ ମାମଲାରେ ଜେରା କରାଯାଇଛି। ଆପଣ ଦେଖୁଛନ୍ତି ସେ ଦୃଶ୍ୟ। ରକୁଲପ୍ରୀତ ସିଂ ଏନସିବିରେ ହାଜର ହୋଇଛନ୍ତି। ତାଙ୍କୁ ଗତକାଲି ପୁଣି ଥରେ ଏନସିବି ପକ୍ଷରୁ ସମନ କରାଯାଇଥିଲା ଏବଂ ଆଜି ସେ ହାଜର ହୋଇଛନ୍ତି। ରିୟା ଏବଂ ସୁଶାନ୍ତଙ୍କ ମଧ୍ୟରେ ଥିବା ସମ୍ପର୍କ ଅର୍ଥାତ୍ ଡ୍ରଗ୍ସ ଲିଙ୍କକୁ ନେଇ ତାଙ୍କୁ ଏନସିବି ପଚରାଉଚରା କରିପାରେ। ଏନେଇ ସେ ଏନସିବି ଅଫିସରେ ଆଜି ରକୁଲପ୍ରୀତ ହାଜର ହୋଇଛନ୍ତି। ସେହିପରି ଦୀପିକାଙ୍କ ମ୍ୟାନେଜର କରିଶ୍ମା ପ୍ରକାଶ ମଧ୍ୟ ଆଜି ହାଜର ହେବାକୁ, ଏନସିବିରେ ହାଜର ହେବାକୁ ତାଙ୍କୁ ମଧ୍ୟ ନୋଟିସ୍ ହୋଇଛି।